ଏଇଟା ହେଉଛି ତାର କାନିଟା, ଯେଉଁଟାକି ଏମିତି କିଛି ୱାର୍କ ଅଛି। ଆଉ ପୁରା ପାଖରୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଆର ବ୍ଲାଉଜଟା ମୁଁ ପାଳଙ୍ଗ ଶାଗର ଡାଲି ବନେଇବା। ଆଉ ଯେତେବେଳେ ବି ପାଳଙ୍ଗ ଶାଗ ହେଉ କି ଶାଗ ହେଉ, ଏସବୁ କିଣିକି ଆଣେ, ସେତେବେଳେ ଆମେ ଯେଉଁ ପୂର୍ବରୁ ଯେଉଁ ଘରେ ରହୁଥିଲୁ, ସେଇ ଯେଉଁ ଆଣିକି ଦେଉଥିଲେ, ଯିଏ ଶାଗ ଆମକୁ ଆଣିକି।
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଡେଇଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ବ୍ଲଗ୍ ବନେଇବା ମଙ୍ଗଳବାରର ଭିଡ଼ିଓ। ଆଉ ବହୁତ ସାରା ମାନେ ଆଗରୁ ଆପଣ ହାଇଲାଇଟ୍ରେ ଦେଖିଥିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରିକି ଦେଖନ୍ତୁ। ଏଇଠି ମୋର ସକାଳୁ ୱାକିଂ ଚାଲିଛି, ଆଉ ତାପରେ ମୁଁ ଯାହା ଯାହା କରିବି ଆପଣମାନଙ୍କ ସହିତ ମୋର ବ୍ଲଗ୍ରେ ସେୟାର କରିବି। ତ ନିହାତି ଭାବରେ ଗୋଟେ କମେଣ୍ଟ କରିକି ଜୟ ମା ମଙ୍ଗଳା ବୋଲି ଲେଖିବେ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରିବେ। ତ ଚାଲନ୍ତୁ, ସିଜନରେ ସକାଳୁ ସକାଳୁ ଉଠିକି ୱାକିଂ କରିବା ଆଉ ସୂର୍ଯ୍ୟଙ୍କୁ ମାନେ ନମସ୍କାର କରିବା, ସେଇଟା ବହୁତ ବଢ଼ିଆ ଗୋଟେ ମାନେ ଗୁଡ୍ ନେଚର୍। ସେଥିଲାଗି ଆପଣମାନେ ପଜିଟିଭ୍ ଭାଇବ୍ ଯଦି ନିଜ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ସକାଳୁ ଉଠିବାକୁ ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଆଜି ମଙ୍ଗଳବାର, ତ ଗ୍ୟାସ୍କୁ ମଧ୍ୟ ଧୁଆଧୁଇ କରିନେଇଛି, ତା ସହିତ ସବୁ ଧୁଆଧୁଇ କରିନେଇଛି। ଆମେ ଦୁଇ ଜଣ ରହୁଛୁ, କିନ୍ତୁ ଏତେ ସାରା ବାସନ ମୋତେ ଧୋଇବା ପାଇଁ ପଡ଼ୁଛି। ତ କ'ଣ ଆଉ କରିହେବ? ଦେଖନ୍ତୁ, ତ ଇଣ୍ଡକ୍ସନ୍କୁ ବି ଧୋଇ ଦେଇଛି, ଏଇ ଫ୍ଲୋର୍ ଗୁଡ଼ାକ ବି ଧୋଇ ଦେଇଛି, କିଚେନ୍ କାଉଣ୍ଟରଟା ପୁରା ସଫା କରିଦେଇଛି। ତ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି ଆଜିର ବ୍ଲଗ୍ଟି। ତ ଚାଲନ୍ତୁ। ହ୍ୟାଲୋ, ତ ଆଜି ହେଉଛି ମଙ୍ଗଳବାର ଆଉ ଏବେର ସମୟ ହେଲାଣି 8:50। ତ ମୁଁ ଗାଧେଇକି ପୁରା ପୂଜା କରିବା ପାଇଁ ରେଡ଼ି ହେଇଯାଇଛି। ଆଉ ପୂଜା ସରିଲା ପରେ ଆହୁରି ଯାହା ଯାହା କାମ ଅଛି କି ଆପଣମାନଙ୍କ ସହିତ ଅଲଗା ଅଲଗା ପୂଜାର ଭିଡ଼ିଓ ତ ସେୟାର କରିବି। ତାପରେ ଆହୁରି ବହୁତ ବହୁତ ଜିନିଷ ଅଛି, ରୋଷେଇ କରିବା, ଆହୁରି ବହୁତ ସାରା କଥା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଯଦି ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ବେଲ୍ ଆଇକନ୍କୁ ମଧ୍ୟ ଦବେଇକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓଟି ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆପଣମାନଙ୍କୁ ଯଦି ସେଇ ଭିଡ଼ିଓଟା ଭଲ ଲାଗିବ, ଦେଖିବେ, ସେଇଟା ମଧ୍ୟ ଲାଇକ୍ କରିବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଗୋଟେ କରିକି କହିବେ କି ମାନେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ, କି ଆଉ କେଉଁ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ପୂଜା ଘରକୁ, ମୋର ଠାକୁର ଘରକୁ ପୁରା ସଫା କରିଦେଇଛି ପୋଛାପୋଛି କରିକି। ଆଉ ଏଇଟା ଗୋଟେ କାଲି ପଞ୍ଚମୁରୁଜ ନେଇକି ଆସିଥିଲି, ଯେହେତୁ କାର୍ତ୍ତିକ ମାସରେ ଆବଶ୍ୟକ ହେଉଛି ତ ନେଇକି ଆସିଥିଲି। ଆଉ ଏବେ ଦେଖିଦିଅନ୍ତୁ, ମୋର ଠାକୁର ଘର ପୁରା ସଫା ହେଇଯାଇଛି। ଆଉ ତାପରେ ଏଇଠି ଦେଖନ୍ତୁ, ଠାକୁର ବାସନକୁ ବି ସଫା କରିଦେଇଛି। ଆଉ ବହୁତ ସାରା ଫୁଲ ମଧ୍ୟ ଆଜି ମିଳିଛି, ନେଇକି ଆସିଆଲି। ତ ଆସିଲା ପରେ ସବୁଗୁଡ଼ାକ ବାହାର କରିକି ସଜେଇ ନେଇଛି। ଫୁଲ ଗୁଡ଼ାକ ଯାହା ଯାହା ମୋତେ ଆଜି ଦରକାର ଆଜି ରଖିଦେଇଛି, ପୁଣି କାଲି ପାଇଁ ବି ରଖିଛି। ତ ମୁଁ ରଖିଥାଏ, କାହିଁକିନା କାଲି ଯଦି ମୁଁ ଯାଇ ନପାରିବି ଫୁଲ ଆଣିବା ପାଇଁ, ତ ପୂଜା କ'ଣ ବନ୍ଦ ହେବନି ନା? ସେଥିଲାଗି ମୁଁ ପୂଜା କରିଦେବି। ମାନେ କାଲି ଯଦି କିଛି ବି ଟିକେ ଅଲଗା କାମ ପଡ଼ିଯାଏ ତ ଯାଇପାରିବିନି, ସେଥିଲାଗି ମୁଁ କାଲି ପାଇଁ ଟିକେ ଫୁଲ ସଞ୍ଚୟ କରିକି ରଖିଦିଏ। ଆଉ ଏବେ ମୁଁ ଆପଣମାନଙ୍କ ସହିତ ପୋଛାପୋଛି ତ ଠାକୁର ଘର କରିସାରିଛି। ତାପରେ ଠାକୁରମାନଙ୍କୁ ଗାଧେଇକି ତାଙ୍କୁ ଚନ୍ଦନ ସିନ୍ଦୁର ଏଇସବୁ ଦେବି, କୁମ୍ଭ ବସେଇବି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖିଦିଅନ୍ତୁ, ମୁଁ ଗୋଟେ ପିଜୁଳିର ଡାଳ ନେଇକି ଆସିଛି, କାହିଁକିନା ଏଥର ତ ଆମ୍ବ ଡାଳ ମିଳିଲାନି। ଆଉ ବହୁତ ସାରା ମନ୍ଦାର ମଧ୍ୟ ଆଜି ମିଳିଛି, ତ ଗୁମ୍ଫା ମନ୍ଦାର ଦେଖନ୍ତୁ। କାଲି ନା ଗୋଟେ କଥା ସେୟାର କରିବି। କାଲି ଯେତେବେଳେ ଆମେ ଯାଇଥିଲୁ ମାର୍କେଟକୁ, ତ ସେତେବେଳେ ଏଇ ଗୁମ୍ଫା ମନ୍ଦାରରୁ କଢ଼ ଗୁଡ଼ାକ ଯେଉଁ ଥାଏ, ମାନେ ଗୋଟେ 5ଟା କି 6ଟା କଢ଼ ଏମିତିକୁ 10 ଟଙ୍କା ଏମିତି କହୁଥିଲେ। ଆଉ ଏଇଭଳିଆ ଗୋଟେ ଗୋଟେ ଫୁଲ ଟଙ୍କାଟେ। ତ ଏମିତି ବି ବିକ୍ରି କରୁଛନ୍ତି, କଢ଼ ଗୁଡ଼ାକ ନେଇକି ଆସିକି ବିକ୍ରି କରୁଛନ୍ତି। ଆଉ ଯେଉଁମାନଙ୍କୁ ଦରକାର ଥିବ ସେମାନେ ନେଇକି ଆସିପାରିବେ, କିନ୍ତୁ ମୋତେ ଭଲ ଲାଗିଲାନି। କୁହନ୍ତି କଢ଼ ଗୁଡ଼ାକ ତୋଳିକି ଆଣିକି ଘରେ ମାନେ ଫୁଲ ଫୁଟିଲା ପରେ ପୂଜା କରିବାଟା ଠିକ୍ ନାହିଁ, କିନ୍ତୁ ଯେଉଁମାନଙ୍କୁ ମାନେ ମିଳିବନି ସେମାନେ କ'ଣ କରିବେ? ମୋତେ ବି ଯେବେ ଯଦି ନ ମିଳେ, ମୁଁ ମଧ୍ୟ କଢ଼ ନେଇକି ଆସିକି ପୂଜା କରିଦିଏ। ତ କାଲି ମୋତେ କିନ୍ତୁ ଆଜି ମିଳିବାର ଥିଲା, ମୁଁ ଜାଣିଛି ଯେ ହଁ ଆଜି ମିଳିବ। ମୁଁ କାଲିଠୁ ଯେମିତି ଆପଣମାନଙ୍କ ସହିତ ସେୟାର କରିଛି, ମୁଁ ପୂର୍ବ ଦିନରୁ ହିଁ ଦୁଇଟା ଫୁଲ ମାଆଙ୍କ ପାଇଁ ରଖିଦେଇଥାଏ, କାଳେ ମୋତେ ମଙ୍ଗଳବାର ଦିନ ଫୁଲ ମିଳିବ କି ନ ମିଳିବ। ସେଥିଲାଗି ମୁଁ ସୋମବାରରୁ ହିଁ ଫୁଲ ମାନେ ମାଆଙ୍କ ପାଇଁ ଯୋଗାଡ଼ କରିଦେଇଥାଏ। ଆଉ ଆଜି ମୋତେ ଯେହେତୁ ଦୁଇ ଚାରିଟା ଫୁଲ ମିଳିଗଲା, ତ କୁମ୍ଭ ସଜେଇବା ପାଇଁ ମାଆଙ୍କର ଗୁଆରେ, ଫଟୋରେ, ସବୁରେ ଦେବା ପାଇଁ ହେଇଯିବ। ଆଉ ଚାଲନ୍ତୁ, ମୁଁ ସବୁ ସଜାସଜି କରିବି ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି।
ବର୍ତ୍ତମାନ ମୁଁ ଠାକୁରମାନଙ୍କୁ ସଜେଇ ଦେଇଛି ଚନ୍ଦନ, ସିନ୍ଦୁର, ଫୁଲ ଏଇସବୁ ଦେଇକି। ଆଉ ବାକି ରହିଛି ଭୋଗ ଲାଗିବ, ଦୀପ ଲାଗିବ ପ୍ରଥମେ, ତାପରେ ଧୂପ, ତାପରେ ଭୋଗ ଏସବୁ ଲାଗିବ। ତ ଆଜି ଦେଖନ୍ତୁ ମୋ ମଙ୍ଗଳା ମାଆଙ୍କର ଲୁକ୍, କେତେ ସୁନ୍ଦରରେ ମୁଁ ଆଜି ମାଆଙ୍କୁ ସଜେଇ ଦେଇଛି। ଆଜି ମୋତେ ଫୁଲ ମିଳିଲା ଆଉ ସଜେଇବା ପାଇଁ ମଧ୍ୟ ବହୁତ ଇଚ୍ଛା ଥିଲା ବହୁତ ଦିନରୁ। ଆଶ୍ୱିନ ମାସର ମଙ୍ଗଳବାର ସବୁ ପଳେଇଗଲା ସିନା, ମୁଁ କେବେ ମଧ୍ୟ ଭଲ ଭାବରେ ସଜେଇ ପାରିଲିନି। ଶେଷ ପାଳି ଅଳ୍ପ ଟିକେ ହିଁ ସଜେଇଥିଲି, କିନ୍ତୁ ଏମିତି ସଜେଇବା ପାଇଁ ମୋର ଇଚ୍ଛା ଥିଲା କି ମାଆଙ୍କୁ ମୋର ମାନେ ସଜେଇ ଦେବି ମନ୍ଦାରରେ ହିଁ। ତ ଆଜି ବହୁତ ସାରା ମନ୍ଦାର ମିଳିଛି ଆଉ ମୁଁ ମନ୍ଦାର ସବୁ ଯୋଗାଡ଼ କରିକି ମାଆଙ୍କ ପାଇଁ। ତ ଦେଖନ୍ତୁ କେମିତି ଲାଗୁଛି। ବର୍ତ୍ତମାନ ଦୀପ ଆଉ ଧୂପ ଲାଗି ମୁଁ ପୂଜା ଭୋଗ ସାରିଦେଲି ସବୁ ଠାକୁରମାନଙ୍କର। ଆଉ ଏଇଠି ଦୀପ ଧୂପ ସବୁ ଲଗେଇକି ମୁଁ ମାଆଙ୍କୁ ବସେଇ ନେଇଛି। ଆଉ ଏଠି ଝୁଣା ମଧ୍ୟ ମାଆଙ୍କୁ ଦେଇଦେଇଛି। ତା ସହିତ ଘଣ୍ଟିଟାକୁ ମୁଁ ଏଇପଟେ ରଖିଦେବି ଏମିତି। ତ ଦେଖିଦିଅନ୍ତୁ ମୋ ପୂଜା ଘରର ଲୁକ୍। ଆଉ ଆପଣମାନେ ମୋତେ କହିବେ କି କେମିତି ଯେଉଁମାନେ ମଙ୍ଗଳବାର କରନ୍ତି କେମିତି କରନ୍ତି। ମୋର ଯଦି କିଛି ଭୁଲ ମାନେ ଭୁଲ ଭାଲ ରହୁଛି, ସେଇଟା ମଧ୍ୟ କମେଣ୍ଟ କରିକି କୁହନ୍ତୁ। ତା ଦ୍ୱାରା ମୁଁ ଜାଣିପାରିବି ଯେ କ'ଣ ଭୁଲ ମୁଁ କରୁଛି। ମୁଁ ମଧ୍ୟ ଏତେ ବି ମାନେ ସବୁ ଜାଣିନି ଯେ ସବୁ ଠିକ୍ ଠାକ୍ ହିଁ କରୁଥିବି। ତ ଯେତିକି ମୁଁ ସମସ୍ତଙ୍କଠୁ ଶୁଣୁଛି କିମ୍ବା ବହିରେ ପଢ଼ୁଛି କିମ୍ବା ଯେଉଁମାନେ ମୋତେ କମେଣ୍ଟରେ ବି କୁହନ୍ତି, ମୁଁ ପଚାରିକି ଘରେ ବଡ଼ମାନଙ୍କୁ ସେଇଟା କରେ। ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ପାଳଙ୍ଗ ଶାଗର ଡାଲି ବନେଇବା। ଆଉ ଯେତେବେଳେ ବି ପାଳଙ୍ଗ ଶାଗ ହେଉ କି ଶାଗ ହେଉ ଏସବୁ କିଣିକି ଆଣେ, ସେତେବେଳେ ଆମେ ଯେଉଁ ପୂର୍ବରୁ ଯେଉଁ ଘରେ ରହୁଥିଲୁ, ସେଇ ଯେଉଁ ଆଣିକି ଦେଉଥିଲେ, ଯିଏ ଶାଗ ଆମକୁ ଆଣିକି ଦେଉଥିଲେ, ସେଇ ମାନେ ସେଇ ମାଉସୀଙ୍କ କଥା ମନେ ପଡ଼େ। ଆଉ ସେଇ ମାଉସୀ ସବୁବେଳେ ଶାଗ ଦେଉଥିଲେ। ମୁଁ ସବୁବେଳେ ମାନେ ଭାବେ, ଏଇଠି ଆମର ଶାଗ କେହି ଆଣନ୍ତିନି, ତ ନିଜେ ଯାଇକି ଆଣିବା ପାଇଁ ପଡ଼େ ମାର୍କେଟକୁ। ତ ମୁଁ ମାନେ ସେଇଠି ଅଧିକ ଶାଗ ଟିକେ ମିଳୁଥିଲା ଖାଇବା ପାଇଁ, ଆଉ ଏଇଠି ଟିକେ କମ୍ ମିଳୁଛି। ସେଥିଲାଗି ଏଇଠୁ ମୁଁ ଯେତେବେଳେ ପାଳଙ୍ଗ ଦେଖେ, ମୋତେ ସେ ମାଉସୀଙ୍କ କଥା ମନେ ପଡ଼ିଯାଏ। ମୁଁ କେବେ ବି ଜୀବନରେ କାହା ସହିତ ସିନା ଅଧିକ କଥା ହୁଏନି, କିନ୍ତୁ କେବେ ବି କାହାକୁ ଭୁଲେନି ଏତେ ଜଲ୍ଦି। ଯିଏ ମୋ ପାଇଁ ଖରାପ କରନ୍ତୁ କି ଭଲ କରନ୍ତୁ, ମୁଁ ସବୁବେଳେ ସମସ୍ତଙ୍କୁ ମନେ ରଖେ। ଆଉ ଭଲମାନଙ୍କୁ ତ ଅଧିକ ମନେ ରଖେ, ସବୁବେଳ ପାଇଁ ମନେ ରଖେ, ଆଉ ଖରାପମାନଙ୍କୁ ମଧ୍ୟ ମନେ ରଖେ। ସମସ୍ତେ ଅଛନ୍ତି, ଯିଏ ତାଙ୍କ ସହିତ କିଛି ଖରାପ ବିହେଭିଅର୍ କରିଥିବେ କି ଖରାପ ଇଏ କରିଥିବେ, ସେମାନେ ତାଙ୍କୁ ଭୁଲି ଯାଆନ୍ତି। କିନ୍ତୁ ଖରାପ ଜଣଙ୍କର କଥା ଯଦି ମନେ ରଖିବା, ତାହେଲେ ଆମେ ନିହାତି ଭାବରେ ଗୋଟେ ଭଲ ମାନେ ଶିକ୍ଷା ପାଇବା ଆଉ ଭଲ ମଣିଷ ଗୋଟେ ହେଇପାରିବା ଦିନେ ନା ଦିନେ। ତ ଆପଣ ମୋ କଥାରେ ଏକମତ କି ନାହିଁ, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଆଜି ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ରୋଷେଇରେ ମୁଁ ଆଜି ବନେଇବି ପାଳଙ୍ଗର ଡାଲି, ତା ସହିତ ବନେଇବି ଟିକେ ଖେଚଡ଼ି, ଆଉ ମାଆଙ୍କୁ ପୂଜା ବି କରିବାର ଅଛି। 11:30 ବାଜିଗଲାଣି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଅଳ୍ପ ଅଳ୍ପ ଖରା ହେଉଛି, କିନ୍ତୁ ନ୍ୟୁଜ୍ରେ ଆସୁଛି, ଶୁଣିବାକୁ ମିଳୁଛି କି ଆଗକୁ ଆଉ ଗୋଟେ ଦିନ 2 ଦିନ ପରେ, 24 ଘଣ୍ଟା ପରେ ବାତ୍ୟା ଆସୁଛି। ତ ସମସ୍ତେ ବାତ୍ୟାକୁ ନେଇକି ମାନେ ସଜାଗ ରୁହନ୍ତୁ, କେହି କୁଆଡ଼େ ବେଶୀ ବାହାରକୁ ଯାଆନ୍ତୁନି, ମାନେ ମୋ କହିବା ମତରେ। ଆଉ କ'ଣ ଶୁଣିବାକୁ ମିଳୁଛି, ପୁରୀରେ ଅଧିକ ହେବ କି କେଉଁଠି ହେବ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ାକ ଆମର ଯେଉଁ ଅଛି, ଆମର ତ ଗଞ୍ଜାମରେ ବି ହେବ କହିଛନ୍ତି, ଯେଉଁ ଆମର ନ୍ୟୁଜ୍ରେ ଶୁଣିବାକୁ ମିଳୁଛି। କିନ୍ତୁ ବାତ୍ୟା ଆଉ ପାଣି ପବନର କଥା କିଛି କହିହେବନି, ସେ କେଉଁ ପଟେ ବାହାରିକି କେଉଁ ପଟେ ବୁଲିକି ଯିବ। ତ ତାକୁ ଯେଉଁ ମାନେ ଜାଗାଟା ଠିକ୍, ମାନେ ଯେଉଁ ଜାଗାଟା ଦେଇକି ଯିବା ପାଇଁ ଭଲ ଲାଗିବ, ବୋଧେ ସିଏ ସେଇ ଜାଗାକୁ ଯିବ। ଟୋଟାଲି କମେଡ଼ି କରିବାର କିଛି ଇଏ ନାହିଁ। ବହୁତ ହି ଅପସେଟ୍ ଲାଗୁଛି, କାହିଁକି ନା ଦେଖନ୍ତୁ, ପୁରୀରେ କେବଳ ପୁରୀରେ ତ ମୋ ମମି, ଆଈ ଆଉ ଆମର ସମସ୍ତେ ଅଛନ୍ତି, କିନ୍ତୁ ତା ମାନେ ସେମାନଙ୍କୁ ଛାଡ଼ିକି ବହୁତ ଜଣ ଭକ୍ତ ବି ପୁରୀରେ ଏବେ ଯାଇକି, ଯେହେତୁ କାର୍ତ୍ତିକ ମାସ, ତ ପୁରୀରେ ଯାଇକି ଅଛନ୍ତି। ସେଥିଲାଗି ସେମାନଙ୍କର ମାନେ କାହାର ବି କିଛି କ୍ଷତି କେମିତି ନ ହଉ, ବାତ୍ୟା ଆସିକି ଆପେ ଆପେ ମାନେ ତାର ଯାହା ଯେମିତି ଯିବା କଥା ସିଏ ଯାଉ, ଏତିକି ହିଁ ମୁଁ ଭାବୁଛି। ସକାଳୁ ବହୁତ ଟେନସନ୍ ଲାଗୁଛି, ମାନେ ବାତ୍ୟା ପୁରୀ ପଟେ ଯିବ, ପୋଲିସ ମାନେ କହୁଛନ୍ତି ପୁରୀରୁ ସମସ୍ତେ ସେଇ ଜାଗା ଛାଡ଼ିକି ପଳାଅ। କ'ଣ କରିବା, ଟେନସନ୍ ହିଁ ଲାଗୁଛି।
ତ ବେଶୀ ଟେନସନ୍ ଲାଗୁଛି କି ପୁରୀରେ, ପୁରୀ ପାଖାପାଖି ସବୁ ବାତ୍ୟା କୁଆଡ଼େ ହେବ ବୋଲି କହୁଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। କିନ୍ତୁ ପୁରୀରେ ଏବେ ବହୁତ ଭକ୍ତମାନେ, ଯେହେତୁ ଏବେ କାର୍ତ୍ତିକ ମାସ,
ତ ସମସ୍ତେ ପ୍ରାୟ ପୁରୀରେ ଅଛନ୍ତି। କେମିତି କିଛି ନ ହେଇକି, ମାନେ ମୁଁ ଖାଲି ମା ମଙ୍ଗଳାଙ୍କୁ ଏତିକି ଡାକୁଛି କି, ମାନେ କାଲି ରାତିରୁ ହିଁ ମଙ୍ଗଳାଙ୍କୁ ମୁଁ ଡାକୁଛି, ଯେତେବେଳୁ ନ୍ୟୁଜ୍ଟା ଶୁଣିବା ପାଇଁ ପାଇଲି କି ପୁରୀରୁ ସମସ୍ତେ ପଳାନ୍ତୁ ବୋଲି କହୁଛନ୍ତି, ତ ଏବେ ସେମାନେ କୁଆଡ଼େ ଯିବେ? ମାନେ ଯେଉଁମାନେ ଜାଣିପାରନ୍ତିନି, ଯେଉଁମାନଙ୍କୁ ଆଖିକୁ ଦେଖାଯାଏନି, କାନକୁ ଶୁଭେନି, ସେମାନେ ତ ବୁଝିକି ଆସିପାରିବେନି ସେମିତି। ତ କ'ଣ ମାନେ କେମିତି କ'ଣ ହେଇକି ସେଇଠି ହିଁ ସେମାନେ ମାନେ ରହିବା ବ୍ୟବସ୍ଥା କେମିତି ହେବ, ପୁଣି ସେମାନେ ରହିକି କେମିତି ଏ ବାତ୍ୟାରୁ ମାନେ ବଞ୍ଚିତ ହେବେ, କେମିତି ଜଗା ଆମର ଠାକୁର କାଳିଆ ଜଗନ୍ନାଥ କେମିତି ଭଲରେ ଭଲରେ ଏଇ ମାନେ ବନ୍ୟା ବାତ୍ୟା ଯାହା ବି ଆସୁଛି କେମିତି ଭଲରେ ଭଲରେ ପଳାଉ, ଆଉ ସମସ୍ତେ କାହାର କିଛି କ୍ଷୟକ୍ଷତି ନ ହଉ, ସମସ୍ତେ ଯେଉଁ ଜାଗାରେ ସେଇ ଜାଗାରେ ଠିକ୍ଠାକ୍ ରୁହନ୍ତୁ। ତ ଏତିକି ହିଁ ମାନେ ଭାବୁଛି ମୁଁ। ମା ମଙ୍ଗଳାଙ୍କୁ ମୁଁ ରାତିରୁ ହିଁ ଡାକୁଛି କି ଆର ମଙ୍ଗଳବାର କେତେ ଜଲ୍ଦି ହିଁ ପଳେଇ ଆସୁ, ଏ ସମୟଟା ଜଲ୍ଦି ପଳାଉ, କାହିଁକିନା ଏତେ ଜଣ ଗୋଟେ ହିଁ ଟେନସନ୍। ଆମେ ସମସ୍ତେ ତ ମାନେ ଯିଏ ଯେଉଁଠି ଅଛେ, କିନ୍ତୁ ପୁରୀରେ ବହୁତ ଜଣ ଅଛନ୍ତି, ସେଥିଲାଗି ହିଁ ମୋତେ ଟିକେ ଭଲ ଲାଗୁନି, ମୋର ମୁଡ଼୍ ଟିକେ ଅଫ୍ ଅଫ୍ ଅଛି। ସେଇ ପାଇଁ ଗୋଟେ କାରଣ କି ପୁରୀରେ ସମସ୍ତେ ଅଛନ୍ତି, କେମିତି କ'ଣ ହେବ, କେମିତି ଯିବ ବାତ୍ୟାଟା ଯେତେବେଳେ ଯିବ, ସେତେବେଳେ କେମିତି କ'ଣ ହେବ, ଯଦି ପାଣି ମାନେ ବନ୍ୟା ହେଲା କି କ'ଣ ହେଲା, କେମିତି କ'ଣ କରିବା, ସେ କିଛି ବି ଆଇଡ଼ିଆ ନାହିଁ। ତ କ'ଣ କରିହେବ, ମୁଁ ସେଥିପାଇଁ ଟିକେ ଟେନସନ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ତଥାପି ଏଠି ମୁଁ ନର୍ମାଲ୍ ଭାତ ହିଁ ଆଜି ବସେଇ ନେଲି ଆଉ ଖେଚେଡ଼ି ବନେଇଲିନି, କାହିଁକି ନା ରାତିରେ ହଜବେଣ୍ଡ ଯଦି ଭାତ ଥାଏ ତାହେଲେ ମୋତେ ଆଉ ଟେନସନ୍ ହେବନି ମାନେ ରୋଷେଇ କରିବା ପାଇଁ। ମୋର ଗୋଟେ ଜାଗାକୁ ଯିବାର ଅଛି ଆଜି, ଯେହେତୁ ମାନେ ଯେଉଁମାନେ ଆଶ୍ୱିନ ମାସର 5 ପାଳି ମଙ୍ଗଳବାର ମାନେ ଉଦଯାପନ କରିବେ, ସେମାନେ 4 ପାଳିରେ କରିନାହାନ୍ତି। ତ ଆଜି 5 ପାଳି ମଙ୍ଗଳବାର, ମାନେ କାର୍ତ୍ତିକ ମାସରୁ ପାଳିଏ ମଙ୍ଗଳବାର କରୁଛନ୍ତି। ତ ଆଜି ଉଦଯାପନ ହେବାର ଅଛି ଆଉ ମୋତେ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବାକୁ ପଡ଼ିବ। ଆଉ ଆସିଲା ପରେ ହଡ଼ବଡ଼ିରେ ରୋଷେଇ ହେବ କି ନାହିଁ, ସେତେବେଳେ ହଜବେଣ୍ଡକୁ ଭୋକ ହେଇଯାଇଥିବ, ସେଥିଲାଗି ସେ ମିଠା ଭାତ ଦୁଇଥର ଖାଇବା ପାଇଁ ପସନ୍ଦ କରିବେ କି ନ କରିବେ ତାଙ୍କର, ସେଥିପାଇଁ ନର୍ମାଲ୍ ଭାତ ବନେଇଦେଲେ ଆଉ କିଛି ଟେନସନ୍ ନଥିବ। ତ ସବୁ ଆଜି ସେଥିପାଇଁ ନର୍ମାଲ୍ ଭାତ ହିଁ ବନେଇଦେଲି ଆଉ ଖେଚେଡ଼ି ବନେଇଲିନି। ଆରଥରକୁ ଖେଚେଡ଼ି ବନେଇବି ବୋଲି ଭାବୁଛି, ତ ଦେଖିବା କ'ଣ ହେଉଛି। ତ ଏବେ ମୁଁ ଭାତ ତା ସହିତ ଡାଲି ବସେଇଥିଲି ଏଇଠି। ତ ପାଳଙ୍ଗର ଡାଲି ହେଇସାରିଲାଣି, ଫୁଟେଇବି ତାକୁ, ବଘାରିବି। ଆଉ ତାପରେ ଭାବୁଛି ଆଜି ମୁଁ ଗୋଟେ ଚକଟା ଚକଟି ପ୍ରସ୍ତୁତ କରିବି ବୋଲି ଭାବିଛି। ଲେମ୍ବୁ ଦେଇକି ଆଳୁ, ବାଇଗଣ ଆଉ ଫୁଲ ବଡ଼ି ଆମର ଯେଉଁ ଅଛି, ସେଇ ବଡ଼ିକୁ ଚକଟା କରିବି ବୋଲି ଭାବିକି ଏବେ ମୁଁ ବାଇଗଣ ଭାଜିବି। ତା ଆମର ଇଣ୍ଡକ୍ସନରେ ତାୱା ବସେଇ ଦେଇଛି ଆଉ ବାଇଗଣକୁ ମୁଁ ଭାଜି ନେବି ବର୍ତ୍ତମାନ। ତ ଆଉ ଲେଟ୍ କରିବାନି, କାହିଁକି ନା ଜଲ୍ଦି ଯିବାର ଅଛି, କାମ ବି ଅଛି ଆଉ ମୋତେ ଭଜା ବି ବନେଇବାର ଅଛି। ତ ସେଥିଲାଗି ବାଇଗଣକୁ ମୁଁ ଏଠି ମାନେ ଫ୍ରାଏ କରିବା ପାଇଁ ପକାଇ ଦେଉଛି। ସାଙ୍ଗମାନେ, ବର୍ତ୍ତମାନ ତ 12:30 ହେଇଗଲାଣି ଆଉ ମାଆଙ୍କର ଏପଟେ ଦୀପ ମଧ୍ୟ, ମାନେ ମୁଁ ପୂଜା କଲା ପରେ ଆଉ ଦୀପ ପ୍ରତ୍ୟେକ ମଙ୍ଗଳବାର ଲଗାଏନି। କେବେ ଯଦି ମାନସିକ ମାନେ ଏମିତି କ'ଣ ଭାବିଥାଏ, ସେଦିନ ହିଁ ଲଗାଏ, ନହେଲେ ତ ସବୁ ମାନେ ଲିଭିଯାଏ ହିଁ ଦୀପ। ତ ଆଜି ମୁଁ ପୂଜା କଲାବେଳେ ପୁଣି ମୁଁ ଧୂପ ଦେଇଦେବି ଆଉ ତାପରେ ମୁଁ କ'ଣ କରିବି ନା ମାଆଙ୍କୁ ପୂଜା କରିନେବି। ଯାହା ମୁଁ ଖାଏ ସେ ମାନେ ମାଆଙ୍କୁ ପୂଜା କରି ହିଁ ଖାଏ। ତ ସେଥିଲାଗି ମୁଁ ଏବେ ଯାହା ଭାତ ଆଉ ଡାଲମା ଏଇସବୁ, ମାନେ ପାଳଙ୍ଗର ଯେଉଁ ଡାଲି କରିଛି, ସେସବୁକୁ ମାଆଙ୍କୁ ପୂଜା କରିଦେବି ଘିଅ ଆଉ ଦହି ସହିତ। ତାପରେ ମୁଁ ଯାହା ଯେତେବେଳେ ଖାଇବି ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତ ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଆଗକୁ ମାନେ ଯେଉଁମାନେ ମୋର କ୍ଲୋଜ୍ ସେମାନେ ଜାଣିଥିବେ କି ଆଗକୁ ମୋର ଆସୁଛି ବହୁତ ସାରା ସ୍ପେଶିଆଲ୍ ଡେ, ଆଉ ସେଇ ସ୍ପେଶିଆଲ୍ ଡେ ଗୁଡ଼ାକୁ ଆହୁରି ସ୍ପେଶିଆଲ୍ କରିବା ପାଇଁ ସବୁ ଗିଫ୍ଟ, ଡ୍ରେସ୍, ଶାଢ଼ୀ ଏଇସବୁର ମାନେ ଦରକାର ଅଛି। ତ ସେଥିଲାଗି ମୁଁ ନେଇକି ଆସିଗଲିଣି, କାହିଁକିନା ବିଗ୍ ବିଲିୟନ୍ ଚାଲିଥିଲା ଆଉ ତାପରେ ତ ଆଉ କିଛି ମାନେ ଆଣି ହେବନି, କାହିଁକିନା ରେଟ୍ ଅନୁସାରେ ଆଉ ତା ସାଙ୍ଗରେ ଡେଟ୍ ଆମର ଆସିଯିବ। ସେଥିଲାଗି ମୁଁ ରେଟ୍ ଆଉ ଡେଟ୍ ଏଇ ଦୁଇଟା ଯାକ ଦେଖିକି ମାନେ ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଗୁଡ଼ାକ ନେଇକି ଆସିଛି। ଆଉ ଦେଖନ୍ତୁ ମାନେ କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ହେଉଛି ଗୋଟେ ଗାଉନ୍, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ହିଁ ନେଇକି ଆସିଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। କଲର୍ଟା ଏଥିରେ ଟିକେ ଇଏ ଆସୁଛି, କିନ୍ତୁ ପୁରା ୱାଇନ୍ କଲର୍ଟା। ତ ପୁରା ଗାଉନ୍ଟା ଆପଣମାନଙ୍କୁ ଭଲ ଭାବରେ ଟିକେ ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଏଇଟା ହେଉଛି ପୁରା ଗୋଟେ ଗାଉନ୍ଟା। ତ ଫାଷ୍ଟ ଏଇଟା ହେଉଛି ତା'ର ଉପର ପର୍ସନ୍, ମାନେ ଯେମିତିକି ଚେଷ୍ଟ ପାଖାପାଖି ରହିବ। ଆଉ ତାପରେ ଏଇଟା ହେଉଛି ଅଣ୍ଟା ପାଖରୁ ମାନେ ତଳକୁ। ତ ଏଇ ପଟଟା ଏମିତି ଏମ୍ବ୍ରଏଡ଼ିଂ ହେଇଛି ଆଉ ତଳେ ଏମିତି ବୋର୍ଡ଼ର ଅଛି।
ତ ଏଇଟା ଏବେ ନୂଆ ଟ୍ରେଣ୍ଡିଂ ଗାଉନ୍ ଚାଲିଛି, ତ ସେଥିଲାଗି ମୁଁ ନେଇକି ଆସିଛି। ଆଉ ଫିଟିଂ କରିବା ପାଇଁ ଦେଇଦେଇଥିଲି, ନେଇକି ଆସିବାର ତ ବହୁତ ଦିନ ହେଇଗଲାଣି। ତ ୱାର୍କଟା ଆପଣମାନଙ୍କୁ କେମିତି ଲାଗୁଛି? ପୁରା ଚୁମକି ୱାର୍କ ହେଇଛି ଆଉ ମାନେ ସିମ୍ପଲ୍ରେ ଟିକେ ଟିକେ ୱାର୍କ ହେଇଛି, ଯେଉଁଟାକି ମୁଁ ପାର୍ଟିରେ ପିନ୍ଧିକି ଯାଇପାରିବି ଏମିତି। ଆଉ ଏଇ କଲର୍ଟା ମୋତେ ଭଲ ଲାଗିଲା, ମାନେ ଯାହା ଯାହା କଲର୍ ଥିଲା, ବହୁତ ସାରା କଲର୍ ଅଛି, ଆପଣମାନେ ନେଇକି ଆସିପାରିବେ। ଆଉ ଏଇଟା ହେଉଛି ମୋର ଗୋଟେ ପାଟର ବ୍ଲାଉଜ୍, ଯେଉଁଟାକି ମୁଁ ସିଲେଇ ପାଇଁ ଦେଇଥିଲି, ମୋତେ ହେଉନଥିଲା, ଫିଟିଂ ପାଇଁ ଦେଇଥିଲି, ତ ଫିଟିଂ ହେଇଯାଇଛି। ଏଇଟା ଛାଡ଼ନ୍ତୁ, ଯେବେ ମୁଁ ପାଟଟା ପିନ୍ଧିବି ସେବେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମୋର ସାବିତ୍ରୀ ଯେଉଁ ହେଇଥିଲା, ସେଇ ଶାଢ଼ୀର ବ୍ଲାଉଜ୍ଟା ମୁଁ ଦେଇଥିଲି ତାଙ୍କୁ ସିଲେଇ କରିବା ପାଇଁ, କାହିଁକିନା ସିଲେଇ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କିଏ ସିଲେଇବେ, ମାନେ ଯଦି ଜଲ୍ଦି ନ ସିଲେଇକି ଦେଲେ ତାହେଲେ ବି ମାନେ ପିନ୍ଧି ହେଉନି, ଏମିତି ହିଁ ହେଉଛି। ଆଉ ମୁଁ ଏଇଥରକ ହିଁ ଦୁଇଟା ତିନିଟା ବ୍ଲାଉଜ୍ ଗୋଟେ ଥରରେ ଷ୍ଟିଚ୍ କରିଦେଇଛି। ତ ଏଇଟା ଦେଖନ୍ତୁ, ହ୍ୟାଣ୍ଡର ସେ କରିଛନ୍ତି ନିଜେ। ମୁଁ ତାଙ୍କୁ ମାନେ ପ୍ରଥମ ଥର ପାଇଁ ଏମିତି ଜଣଙ୍କୁ ମୁଁ ଦେଖିଲି ଯିଏକି ଠିକ୍ଠାକ୍ ପୁରା କରିଛନ୍ତି ତାଙ୍କର ମାନେ ସିଲେଇଟା। ନହେଲେ ସମସ୍ତଙ୍କର ତ କିଛି ଗଡ଼ବଡ଼ ହିଁ ଥାଏ, ଏମିତି ଏଇଟା ହେଇଗଲା କି ଏଇଟା ଟିକେ ଲୁଜ୍ ହେଇଗଲା। ସେ ପୁରା, ମୁଁ ତାଙ୍କ ପାଖକୁ ଯାଇନି, କିଛି ନାହିଁ, ଗୋଟେ ବ୍ଲାଉଜ୍ ମୁଁ ଦେଇଥିଲି ଖାଲି ତାଙ୍କୁ, ମୋତେ ଯେଉଁଟା ଠିକ୍ ହୁଏ ପରଫେକ୍ଟ ସେଇଟା ଦେଇଥିଲି। ତ ସିଏ ଏମିତି, ମୁଁ ତାଙ୍କୁ କହିଲି କିଛି ବି ମାନେ ଡିଜାଇନ୍ ବନେଇବନି, ସ୍କୋୟାର କରିବ ଆଉ ଡିପ୍ ନେକ୍ କରିକି ହ୍ୟାଣ୍ଡଟା ଟିକେ ଡିଜାଇନ୍ କରିଦେବ। ତ ସିଏ ଏମିତି ଡିଜାଇନଟା କରିଛନ୍ତି ହ୍ୟାଣ୍ଡରେ ଆଉ ପୁରା ପରଫେକ୍ଟ ହିଁ ଅଛି। ତ ଦେଖନ୍ତୁ, ବଢ଼ିଆ ଡିଜାଇନଟା ହ୍ୟାଣ୍ଡରେ ସେ ବନେଇ ଦେଇଛନ୍ତି। ତା ସହିତ ଏଇଟା ତ ଛାଡ଼ି ଦିଅନ୍ତୁ। ତା ସହିତ ମୁଁ ନେଇକି ଆସିଛି ଆମ ଆନିଭର୍ସରୀ ହଉ କି ଦିୱାଲି ହଉ, ଯେଉଁଟା ବି ପାଇଁ ଗୋଟେ ବହୁତ ବଢ଼ିଆ ଶାଢ଼ୀ। ତାର ଏଇଟା ବ୍ଲାଉଜଟା। ମୁଁ ଶାଢ଼ୀଟା ପ୍ରଥମେ ଦେଖେଇ ଦେଉଛି। ତ ଶାଢ଼ୀଟା ଅଛି ଏମିତି କିଛି। ପ୍ରାୟ ବହୁତ ଜଣ ଏଇ ଶାଢ଼ୀଟା ନେଇକି ଆସିଛନ୍ତି। ତ ମୁଁ ମିନ୍ତ୍ରାରୁ ନେଇକି ଆସିଥିଲି। ତ କଲର୍ଟା ଟିକେ ମାନେ ଇଏ ହେଉଛି, ଆସୁନି। କଲର୍ଟା ଗ୍ରୀନ୍କୁ ରେଡ଼୍ ଅଛି, ତା ସହିତ ତାର କାନିରେ ଏମିତି ଏଗୁଡ଼ାକ ଅଛି। ତ ମୁଁ ଟିକେ ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ ଶାଢ଼ୀଟା। ତ ଦେଖିନିଅନ୍ତୁ ଶାଢ଼ୀଟା କେମିତି ଲାଗୁଛି, କମେଣ୍ଟ କରିକି କହିବେ। ବହୁତ ଜଣଙ୍କୁ ରିଲ୍ସରେ ହଉ କି ୟୁଟ୍ୟୁବ୍ ଭିଡ଼ିଓରେ ହଉ ମାନେ ଦେଖିଛି କି ସେମାନେ ଏଇ ଶାଢ଼ୀଟା ପିନ୍ଧିଛନ୍ତି। କାହାର କେଉଁ କଲର୍ ଥାଏ, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଖୋଲିକି ପୁରା। ହଁ, ଦେଖନ୍ତୁ, ଏଇଟା ହେଉଛି ତାର କାନିଟା, ଯେଉଁଟାକି ଏମିତି କିଛି ୱାର୍କ ଅଛି। ଆଉ ପୁରା ପାଖରୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଆର ବ୍ଲାଉଜଟା ମୁଁ ବହୁତ ଦିନ ହେଲାଣି ନେଇକି ଆସିଛି, କିନ୍ତୁ ତାର ବର୍ଡ଼ରଟା ହେଉଛି ଏମିତି, ବୋଥ୍ ଦୁଇ ସାଇଡ଼୍ ବର୍ଡ଼ର ଅଛି। ଆଉ ବର୍ଡ଼ରଟା ପାଇଁ ମୁଁ ଆଉ ଫଲ୍ସ ୟୁଜ୍ କଲିନି, କାହିଁକିନା ବର୍ଡ଼ରଟା ତ ହେଭି ଅଛି, ଆଉ କିଛି ଫଲ୍ସ ୟୁଜ୍ କରିବାକୁ ଆବଶ୍ୟକ ନାହିଁ। ତ ତାପରେ ଆଉ ଶାଢ଼ୀଟା ପୁରା ଏମିତି ଅଛି। ତ ତାର ବ୍ଲାଉଜଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ବହୁତ ବଢ଼ିଆ ପରଫେକ୍ଟ ସିଲେଇଛନ୍ତି ମଧ୍ୟ। ତ ଏଇଟା ଦେଖନ୍ତୁ ଶାଢ଼ୀର କଲର୍। ଆଉ ମୁଁ ଟିକେ ଆପଣମାନଙ୍କୁ ମାନେ ଉପରେ ହିଁ ଏମିତି ପିନ୍ଧିକି ଦେଖେଇଦେବି କେମିତି କ'ଣ ମାନେ ଇଏ ହେଲା। ତ ଯେହେତୁ କ୍ୟାମେରା ଅନ୍ କରିକି ଗୋଟେ ହାତରେ କ୍ୟାମେରା ଧରିକି ମୁଁ ଭିଡ଼ିଓ ବନାଉଛି, ସେଥିଲାଗି ଆପଣମାନଙ୍କୁ ଠିକ୍ଠାକ୍ ଦେଖେଇ ପାରୁନି। ଏଇ ବ୍ଲାଉଜଟା ସିଲେଇ କରିଛି ମୁଁ, ଦେଖନ୍ତୁ ତାର ବ୍ଲାଉଜ୍ ପିସ୍ ଥିଲା। ତ ବହୁତ ବଢ଼ିଆ ପରଫେକ୍ଟ ହିଁ ଶାଢ଼ୀଟା ମାନେ ବ୍ଲାଉଜଟା ସିଲେଇଛନ୍ତି ସିଏ। ଦେଖନ୍ତୁ, ମୁଁ ଏମିତି କହିଥିଲି ତାଙ୍କୁ ଏତିକି ବାଲା ହ୍ୟାଣ୍ଡ କରିବା ପାଇଁ। ତ ହ୍ୟାଣ୍ଡ କରିକି, ମୁଁ ତ ବେଶୀ ଇଏ ପିନ୍ଧେନି, ଏ ଯେଉଁ ବହୁତ ସାରା ଇଏ କ'ଣ କୁହନ୍ତି ସେଇଟା ଡିଜାଇନ୍ ବାଲା, ସେଥିଲାଗି ମୁଁ ସିମ୍ପଲ୍ ହିଁ ତାଙ୍କୁ କହିଥିଲି। ତ ଡିପ୍ ନେକ୍ କରିକି ସିଏ ଏମିତି ସିଲେଇଛନ୍ତି। ତ ଏମିତି କିଛି ୟାର ବ୍ଲାଉଜଟା ମୁଁ ବନେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। ତ ୟାର ଏଇଟା କଭରଟା ଛାଡ଼ି ଦିଅନ୍ତୁ। ତାପରେ ମୁଁ ନେଇକି ଆସିଛି ମୋ ଶାଶୁ ମାଆଙ୍କ ପାଇଁ ଗୋଟେ ଶାଢ଼ୀ, ଯେଉଁଟାକି ବହୁତ ସୁନ୍ଦର। ଆଉ ସମସ୍ତେ ଭାବିବେ କି ଏତେ ପୁରା ମାନେ ହେଭି ଶାଢ଼ୀ। ହଁ, ସିଏ ଟିକେ ମାନେ ସବୁବେଳେ ତ ସିଏ ଗାଁରେ ରୁହନ୍ତି, ତ ସୂତା ଲୁଗା ଏମିତି ନର୍ମାଲ୍ ଲୁଗା ହିଁ ପିନ୍ଧନ୍ତି। କିନ୍ତୁ କେତେବେଳେ ଯଦି ଭୋଜି ଭାତ ବାହାରକୁ କେବେ ଯିବେ, ତ ହେଭି ଶାଢ଼ୀ ହିଁ ତାଙ୍କୁ ପସନ୍ଦ ଲାଗେ ପିନ୍ଧିବା ପାଇଁ। ମାନେ ଯେଉଁମାନେ ମାନେ ଗାଁରେ ରୁହନ୍ତି, ସେମାନେ ଟିକେ ହେଭି ଶାଢ଼ୀ ପିନ୍ଧିବା ପାଇଁ ପସନ୍ଦ କରନ୍ତି, କାହିଁକିନା ସେମାନଙ୍କର ଇଏ ତ କଲର୍ଟା ବି ତାଙ୍କୁ ବହୁତ ପସନ୍ଦ ହେବ ବୋଲି ମୁଁ ଭାବୁଛି। ଆଉ ଏଇ ଶାଢ଼ୀଟା ତାଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଟିକେ ସିଲ୍କର ଆଉ ଏମିତି ଆଇନା କାମ ହେଇଛି। ଆଉ ଏଇ ଆଇନା କାମଟା ତ ମାନେ ସମସ୍ତଙ୍କ ପାଖରେ ଏଇ ଆଇନା କାମର ଶାଢ଼ୀଟା ଥିବ ହିଁ। ତ ଏଇ ଶାଢ଼ୀଟା ନେଇକି ଆସିଛି, ଯାହାର ବ୍ଲାଉଜ୍ ପିସ୍ଟା ଏଇଟା ଅଛି। ଆପଣ ସିଲେଇ କରିପାରିବେ, ନାହିଁ ତ ଛାଡ଼ି ଦିଅନ୍ତୁ ଏଇଟା। ତ ଏମିତି ଆଉ ଗୋଟେ ଜିନିଷ ନେଇକି ଆସିଛି, ଯେଉଁଟାକି ଆପଣମାନେ ଆଗରୁ ହିଁ ଦେଖି ସାରିଛନ୍ତି। ତ ଦେଖନ୍ତୁ, ମାନେ ସେଇ ଶାଢ଼ୀଟା ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ମୁଁ ଯେଉଁଦିନ ପିନ୍ଧିଥିଲି ଏଇଟା, ସେଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା, ଯେଉଁଟାକି ହେଲା ଏଇ ଶାଢ଼ୀଟା, ଯେଉଁଟା ମୋ କୁମାର ପୂର୍ଣ୍ଣିମାରେ ମୁଁ ପିନ୍ଧିଥିଲି। ଆଉ ଯେହେତୁ ଏତେ ଜଲ୍ଦି ଜଲ୍ଦି ଅର୍ଡ଼ର କରିଥିଲି, ନେଇକି ଆସିଥିଲି, ସେଥିଲାଗି ମୁଁ ଆଉ ତା'ର ବ୍ଲାଉଜ୍ ଷ୍ଟିଚ୍ କରିପାରିଲିନି। ତ ଆର ମୁଁ ଭେଲଭେଟ୍ ମାନେ କପଡ଼ାଟା ବ୍ଲାଉଜ୍ଟା ଦେଇଛି, ସେ ବନେଇକି ଦେବେ। ତ ଏଇଟା ଏମିତି କିଛି ୱାର୍କ ଅଛି, ବହୁତ ବଢ଼ିଆ ଲାଗୁଛି ପିନ୍ଧିଲେ, ମାନେ ଲାଇଟ୍ ୱେଟ୍, ଆଉ ତା ସାଙ୍ଗରେ ଆପଣ ପାର୍ଟି ୱେର୍ ବି କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ତିନିଟା ଶାଢ଼ୀ ମୁଁ ଆପଣମାନଙ୍କ ସହିତ ସେୟାର କଲି। କେଉଁଟା 1 ନା 2 ନା 3, କେଉଁ ଶାଢ଼ୀଟା ଆପଣମାନେ ପିନ୍ଧିବା ପାଇଁ ଭଲ ପାଏ, ମାନେ କେଉଁଟା ଭଲ ଲାଗୁଛି ଆପଣମାନଙ୍କୁ ସବୁଠୁ, ସେଇଟା କମେଣ୍ଟ କରିକି କହିବେ। ଆଉ ଗୋଟେ ଜିନିଷ ନେଇକି ଆସିଛି, ୱିଣ୍ଟର ସିଜନ୍ ପୁରା ଆସିଗଲାଣି ଆଉ ମୋତେ ଟିକେ ୱାକିଂ ଏରିକା ଯୋଗ ଏସବୁ କରିବାର ଅଛି, ସେଥିଲାଗି ମୁଁ ନେଇକି ଆସିଛି ଗୋଟେ ନାଇଟ୍ ସୁଟ୍। ଆଉ ଏଇ ନାଇଟ୍ ସୁଟ୍ଟା ବି ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ ବହୁତ ମାନେ ମୋର ଇଏ ବଜେଟ୍ ଅନୁସାରେ ସେଇ ପ୍ରାଇସ୍ରେ ବି ମୋତେ ମିଳିଥିଲା। ଆଉ ହେଉଛି ସେଇ ଗାଉନଟା। ତାର ବହୁତ ସାରା ସପିଂ କରିଦେଇଛି ଏଇଥର ମାନେ ବିଗ୍ ବିଲିୟନରେ। ଆହୁରି ତ ଆପଣମାନଙ୍କୁ ଆଗରୁ ବିଗ୍ ବିଲିୟନ ଯେତେବେଳେ ଚାଲିଥିଲା, ସେତେବେଳେ ବି ସେୟାର କରିଛି କ'ଣ କ'ଣ ସପିଂ କରିଥିଲି। ତ ଏବେ ଦେଖି ନିଅନ୍ତୁ, ଏଇଟା ଗୋଟେ ଗାଉନ୍, ଏଇଟା ଗୋଟେ ଶାଢ଼ୀ, ଯେଉଁଟାକି ମୁଁ ମୋର ଆନିଭର୍ସରୀ ପାଇଁ ସ୍ପେସିଆଲି ଆଣିଛି। ଆଉ ଏଇଟା ହେଉଛି ମୋ ଶାଶୁ ମାଆଙ୍କ ଶାଢ଼ୀ। ତା ସହିତ ଏଇଟା ହେଉଛି ମୋର ହିଁ ଗୋଟେ ଶାଢ଼ୀ, ଯେଉଁଟାକି ମୁଁ କୁମାର ପୂର୍ଣ୍ଣିମାରେ ପିନ୍ଧିଥିଲି। ଏଇଟା ହେଉଛି ନାଇଟ୍ ସୁଟ୍। ତ ଆପଣମାନେ ଦେଖିଦିଅନ୍ତୁ ସବୁ ଗୁଡ଼ାକ ଭଲ ହେଇଛି କି ନାହିଁ, ମୋ ଚଏସ୍ କେମିତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ, ରୋଷେଇ ବି ସରିଗଲା ଆଉ ମାଆଙ୍କ ପାଖରେ ଭୋଗ ବି ଲଗେଇ ଦେଇଛି। ତ ଏଠି ଦେଖନ୍ତୁ ଡାଲି, ତା ସହିତ ଭଜା। ଆଉ ତାପରେ ଦେଖିବା, ଏଇଟା ହେଉଛି ଆଳୁ, ବାଇଗଣ ସବୁ ଚକଟା। ଏଠି ମାଆଙ୍କ ଭୋଗଟା ଅଛି, ଯେଉଁଟାକି ମାଆଙ୍କ ପାଖରେ ମୁଁ ଭୋଗ ଲଗେଇଥିଲି। ଆଉ ଏଇପଟେ ଦେଖନ୍ତୁ ମାଆଙ୍କୁ, ତ ମାଆଙ୍କର ଦର୍ଶନ କରନ୍ତୁ। ତାପରେ ଏଇପଟେ ଦେଖିବା, କପଡ଼ା ସବୁ ଶୁଖେଇ ଦେଇଛି। ଆଉ ତା ସହିତ ମୁଁ ବର୍ତ୍ତମାନ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ ଏଡ଼ିଟିଂ କରିବି। ଯେହେତୁ ମଙ୍ଗଳବାର, ତ ମା ମଙ୍ଗଳାଙ୍କର ଫ୍ରେଶ୍ ଭିଡ଼ିଓ ହିଁ ଯିବ। ତ ଟିକେ ଏଡ଼ିଟିଂ କରିଦେବି ସର୍ଟସ୍ ଗୋଟେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ପାଗ କିଛି ଏଇଭଳିଆ ଅଛି, ଜଣାପଡ଼ୁନି କେତେବେଳେ ବାତ୍ୟା ଆସିବ, କେଉଁଠି କ'ଣ କରିବ। ତ ଦେଖିବା କ'ଣ ହେଉଛି, ସମୟ ସାଙ୍ଗରେ ଆମେ ବି ଗତି କରିବା। ଭିଡ଼ିଓ ଏଡ଼ିଟିଂ ସରିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ହଜବେଣ୍ଡ ମଧ୍ୟ ଆସିଯାଇଥିଲେ, ସେଥିଲାଗି ଆମେ ଜଲ୍ଦି ଜଲ୍ଦି ଲଞ୍ଚ କଲୁ। ଆଉ ତାପରେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ଯେମିତିକି ଆପଣମାନଙ୍କ ସହିତ ଆଗରୁ ହିଁ ସେୟାର କରିଛି। ଆଉ ସେଇ ଜାଗାଟା ହେଉଛି ଆମ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ କେଉଁମାନେ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଏମିତି ଯାଆନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓ ଦ୍ୱାରା ଆପଣମାନେ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ମାଆଙ୍କୁ ବା କିଏ ଦର୍ଶନ କରିବା ପାଇଁ ମନା କରିପାରିବ କହିଲେ? ସିଏ ପୁରା ଆମ ଜଗତର ପୁରା ମା। ସେଥିଲାଗି ଆପଣମାନେ ମଧ୍ୟ ମୋ ଭିଡ଼ିଓ ଦ୍ୱାରା ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଯାହା ମନରେ ଅଛି କୁହନ୍ତୁ।
ରାତି ଯା ବଢ଼ିଆ ହଉଛି ନାଇଁ? ଧନୁ
ବନ୍ଦେ ଜଗତ୍କାରଣ, ବନ୍ଦେ ପନ୍ନଗଭୂଷଣं
ସେଇଟା ବନ୍ଦ କରିଦେ, ସର୍ଟ କରେ।
ବନ୍ଦେ ପଶୁନାं ପତେ ବନ୍ଦେ।
ଯେମିତିକି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆଶ୍ୱିନ ମାସର ମଙ୍ଗଳବାର ଯେଉଁମାନେ ପାଞ୍ଚ ପାଳି କରୁଥିଲେ ସେମାନଙ୍କର ଉଦଯାପନ ଥିଲା। ଆଉ ମୁଁ ସେଇ ମାନେ ମଙ୍ଗଳା ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି ଆଉ ସେଇଥିରୁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ତ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ମାଙ୍କର ଭସାଣି ଚାଲିଥିଲା ହିଁ, ବହୁତ ଲେଟ୍ ହେଇଗଲା ବୋଲି ମୁଁ ଚାଲି ଆସିଲି। ଆଉ ତାପରେ ଆଉ ଏତିକି ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିଲେ ହିଁ ଜାଣିବେ। ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଗୋଟିଏ କରିବେ। ଜୟ ମା ମଙ୍ଗଳା ବୋଲି ଲେଖିବେ। ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହିଁ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।